ଦେଶର ଦ୍ୱିତୀୟ ସର୍ବବୃହତ IT player Infosys 5195 କୋଟି ଟଙ୍କାର ନେଟ୍ ପ୍ରଫିଟ୍ ଲାଭ କରିଛି। କମ୍ପାନୀ 2.3%ର ଲାଭ ହାସଲ କରିବା ପରେ ନୂଆ କିଛି ଘୋଷଣାର ମଧ୍ୟ କମ୍ପାନୀ ପାଖରୁ ଆଶା କରାଯାଉଛି। ଇନଫୋସିସ୍ର ସିଇଓ ସଲିଲ ପାରେଖ କହିଛନ୍ତି, ଗତ 10 ବର୍ଷରେ କମ୍ପାନୀ ଚଳିତ କ୍ୱାର୍ଟରରେ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଥ୍ ହାସଲ କରିଛି। 2021-22 ଆର୍ଥିକ ବର୍ଷରେ କମ୍ପାନୀ 14ରୁ 16%ର ଗ୍ରୋଥର ଆଶା ରଖିଛି। ସେପଟେ ୱିପ୍ରୋର ମଧ୍ୟ Q1 ବା କ୍ୱାର୍ଟର ୱାନ୍ର ରେଜଲ୍ଟ ସାମ୍ନାକୁ ଆସିଛି। ଏଥିରେ ୱିପ୍ରୋ 3230 କୋଟି ଟଙ୍କାର ନେଟ୍ ପ୍ରଫିଟ୍ ହାସଲ କରିଥିବା ଦର୍ଶାଇଛି। ୱିପ୍ରୋ ସେୟାର ବର୍ତ୍ତମାନ 570 ଟଙ୍କା ମଧ୍ୟ ଅତିକ୍ରମ କରିଛି, ଯାହା 3 ମାସ ତଳେ 445, 450 ଟଙ୍କା ତଳେ ରହୁଥିଲା। 2020-21 ଆର୍ଥିକ ବର୍ଷରେ ୱିପ୍ରୋ 2854 କୋଟିର ପ୍ରଫିଟ୍ ଗତ ବର୍ଷ ହାସଲ କରିଥିଲା। ଏଥର 35% ବୃଦ୍ଧି ହୋଇଛି। ଚଳିତ ବର୍ଷ ୱିପ୍ରୋ 12,000 ନୂଆ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରିଛି। ତେବେ ବିଭିନ୍ନ IT କମ୍ପାନୀର ଫାଷ୍ଟ କ୍ୱାର୍ଟରର ରେଜଲ୍ଟ ଭଲ ହେବା ପରେ ସେମାନେ ନୂଆ ନିଯୁକ୍ତି ସମ୍ପର୍କରେ ବି ଘୋଷଣା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ TCS ବା ଟାଟା କନସଲଟାନ୍ସି ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍, ଇନଫୋସିସ୍ ଏବଂ ୱିପ୍ରୋ ମୋଟ 1 ଲକ୍ଷରୁ ଅଧିକ ନିଯୁକ୍ତି ଦେବେ ବୋଲି ଘୋଷଣା କରିଛନ୍ତି। TCS 40,000 ଫ୍ରେସରଙ୍କୁ ନେବାକୁ ଘୋଷଣା କରିଥିବା ବେଳେ ଇନଫୋସିସ୍ 35,000ର ଫ୍ରେସରଙ୍କୁ ନିଯୁକ୍ତି ଦେବ। ୱିପ୍ରୋ ଚଳିତ ବର୍ଷ 9000 ଫ୍ରେସରଙ୍କୁ ନିଯୁକ୍ତି ଦେବ ଏବଂ 2022 ଆଉ 23, ଅର୍ଥାତ୍ 2023 ଆର୍ଥିକ ବର୍ଷରେ ସେ 30,000ରୁ ଅଧିକ ଅଫର ଲେଟର ଇସ୍ୟୁ କରିବାକୁ ଘୋଷଣା କରିଛି।